ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ମୋର ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ମୋ ଦେହ ଭଲ ନାହିଁ ଟୋଟାଲି। ଆଉ ଆପଣ ଦେଖିକି ଜାଣିପାରୁଥିବେ, ପୁରା ଥଣ୍ଡା, ଗୋଡ଼ ହାତ ଜୋରସେ ବିନ୍ଧା ହେଉଛି। ଆଉ ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ଦବାନ୍ତୁ। ଆଉ ଦେହ ଆଜି ପୁରା ଖରାପ, ବର୍ଷା ବି ଜୋରେ ହେଉଛି। ଲୁଗାପଟା ଘରେ ସବୁ ଶୁଖିଛି, ସବୁ ଶୁଖିଛି ଘରେ, ଲୁଗାପଟା ସବୁ ଶୁଖିଛି। ବର୍ଷା ବି ଛାଡ଼ିନି, ବର୍ଷା ହେଉଛି, ପୁରା ଅନ୍ଧାର କରିକି ରଖିଛି ବର୍ଷା। ଆଉ ଆଜି ଗେଲୁର ଇଚ୍ଛା ନଥିଲା ଯିବା ପାଇଁ ସ୍କୁଲକୁ, ଆଉ ତାକୁ ବି ଥଣ୍ଡା ହେଇଯାଇଛି, କଥା କହିପାରୁନି, ଆଉ ଘଡ଼ ଘଡ଼ ହେଉଛି। ଆଉ ମୋତେ ବି ଥଣ୍ଡା, ମୁଁ ବି କଥା କହିପାରୁନି, ମୋ ଗୋଡ଼ ହାତ ବିନ୍ଧା ହେଉଛି ପ୍ରବଳ ଜୋରସେ। ଆଉ ଏବେ ଏଇ ମେଡ଼ିସିନ୍ ଆଣିକି ଦେଇକି ଗଲେ। ମେଡ଼ିସିନ୍ ଖାଇ ଖାଇ ହାଲତ ଖରାପ 2 ଦିନ ହେଲାଣି। ଆଉ ଥଣ୍ଡା ପୁରା ଜୋରସୋର ହେଭି ହେଇଯାଇଛି, କାଶ ହେଉଛି। ଚିନ୍ତା ଅଛି, କାଲି ମଙ୍ଗଳାଙ୍କ ଓଷା ସେକେଣ୍ଡ ପାଳି, ତ ମୁଣ୍ଡ ଧୋଇବାର ଅଛି। ଆଉ ଆଜି ତ ଏତେ ଜୋରେ ଥଣ୍ଡା, କାଲି କେମିତି ମୁଣ୍ଡ ଧୋଇବି, ଆଉ ସେସବୁ ଚିନ୍ତା ମୋର। ଆଉ ରୋଷେଇ ଆରମ୍ଭ ହେଇଗଲାଣି, ରୋଷେଇ ବସେଇଛି, ଭାତ ଡାଲି ବସେଇଛି, ଆଳୁ ବି ସିଝେଇ ଦେଇଛି। ଆଉ ଦେଖିବା କ'ଣ କରିବି, କିଛି କରିନି। ଆଉ ଏମିତି ରୋଷେଇବାସ କିଛି ବି କରିନି, କରିବି। ଆଉ ଭାବିଛି ସବୁ ପରିବା ପକେଇକି ଯେଉଁ ମିକ୍ସ ତରକାରୀ କରିବି ବୋଲି। ତ ଗେଲୁ ବାବା ଖାଇବେନି, ମିକ୍ସ ତରକାରୀ କଲେ ଚିଡ଼ିବେ। ଆଗକୁ ତ ଘାଣ୍ଟ ଆସୁଛି, ଘାଣ୍ଟ ବି ହେବ। କାଶ ଜୋରସେ ହେଉଛି, ଆଉ ପ୍ରବଳ ଜୋରସେ କାଶ ହେଉଛି, ଦେହ ଭଲ ନାହିଁ, ତ ଖାଇବାକୁ ଇଚ୍ଛା ହେଉନି, ପାଟିକି ଭଲ ଲାଗୁନି। ଆଉ ପାଟି କେମିତି ଖଟା ଖଟା ଟାଇପ୍ର ଗୋଟେ ଲାଗୁଛି, ପାଟିଟା ଭଲ ଲାଗୁନି କିଛି ଖାଇବା ପାଇଁ। ତ କ'ଣ ଖାଇବି? ସିମେଇ କରିଥିଲି ସକାଳେ, ଗେଲୁ ସ୍କୁଲ ନେଇକି ଯିବ ଆଉ ତା ବାବା ଖାଇବେ ବୋଲି ସିମେଇ କରିଥିଲି ଆଜି। ସିମେଇ କରିକି ରଖିଥିଲି, ଗେଲୁ ବାବା ତାଙ୍କର ଖାଇଲେ, ଆଉ ଗେଲୁ ବି ଟିଫିନ୍ ନେଇକି ଯାଇଛି ସିମେଇ। କିନ୍ତୁ ମୋ ପାଇଁ ଥୁଆ ହେଇଛି। ମିଠା ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉନି, ପାଟି ଖାଲି ଆମ୍ବିଳା ଆମ୍ବିଳା ଲାଗୁଛି। ତ କେମିତି ପୁରା ରାଗୁଆ ରାଗୁଆ ଜିନିଷ ଖାଇବାକୁ ଇଚ୍ଛା ହେଉଛି। କହିଥିଲେ ଆଣିକି ଦେଇକି ଯାଇଥାନ୍ତେ ଦହିବରା, କିନ୍ତୁ କହିଲିନି, ଇଚ୍ଛା ହେଲାନି କିଛି ଖାଇବାକୁ, କିଛି ବି ଇଚ୍ଛା ହେଉନି ଖାଇବା ପାଇଁ, ଆଉ ସେଥିପାଇଁ ବି କହିଲିନି। ଆଉ ଭଲ ଲାଗୁନି ଦେହଟା ଆଜି। ଆଗକୁ ଆସୁଛି ପୂଜା ପର୍ବ, ବିଶ୍ୱକର୍ମା ପୂଜା, ଆଉ ସବୁ ଦୁନିଆ ପ୍ରକାର ପୂଜା। ଜୋରେ କାଶ ହୋଇଯାଉଛି, ତ ଦୁନିଆ ପୂଜା ଆସିଲାଣି, ଆଉ ବାପାଙ୍କର ବି ଶ୍ରାଦ୍ଧ ଆସିଲାଣି, ତ ମୁଣ୍ଡ ବାରମ୍ବାର ଧୋଇବାକୁ ପଡ଼ିବ। ଏଠୁ ଦେହ ଖରାପକୁ ସିଆଡ଼େ ମୁଣ୍ଡ ଫୁଣ୍ଡ ଧୁଆ ଧୋଇ ହେବ, ଆଉ ସେଇଟା ପୁରା ମୋର ଚିନ୍ତା ହେଇଗଲାଣି, କେମିତି ସବୁ କାମ ହେବ ଭଲରେ ଭଲରେ, କେମିତି କାମ ହେଇଯିବ ସବୁ, ଆଉ ସେସବୁ ଚିନ୍ତା। ଆଉ ରୋଷେଇବାସ ବି ଆରମ୍ଭ କରିସାରିଲେଣି, ବସେଇଛି। ଆଉ ଉପରକୁ ଛାତକୁ ଯିବାକୁ ଇଚ୍ଛା ହେଉନି, ଗୋଡ଼ ହାତ ତ ଘୋଳା ବିନ୍ଧା ହେଉଛି, ଛାତ ଉପରକୁ କେମିତି ଯିବି? ଆଉ ସେଥିପାଇଁ ବର୍ଷା ବି ଉଠେଇକି ରଖିଛି। ଲୁଗାପଟା ଗୁଡ଼ା ଘରେ ଶୁଖିଥାଉ, ତାର ବାବା କହିଲେ ଘରେ ଶୁଖିଥାଉ, ହଁ ମୁଁ ଶୁଖେଇ ଦେଇଛି, ତାର ଶୁଖିଛି। ଗେଲୁର ବି ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ଛୁଆଟା ଥଣ୍ଡାରେ ଦେହ ହାତ କ'ଣ ହେଉଛି, ଏପଟ ସେପଟ ହେଉଛି, ଆଉ କହୁଛି ମାମା ମୋ ଅଣ୍ଟା ବିନ୍ଧୁଛି, ଆଉ ମାମା ମୋ ଅଣ୍ଟା ବିନ୍ଧୁଛି ଲୋ ମାମା, ଆଉ କହିକି କାନ୍ଦିଲା ଯେ କାଲି କହିବାକୁ ନାହିଁ। ଆଉ ବହୁତ ଜୋରେ ଅଣ୍ଟା ପେନ୍ ହେଉଛି ତାର। ତ ସକାଳ 7ଟା ବେଳୁ ସ୍କୁଲ ଯାଉଛି, 1 ବେଳକୁ ସ୍କୁଲରୁ ଆସୁଛି, ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଉଛି, 6ଟା ବେଳକୁ ଆସୁଛି 8ଟା ବେଳକୁ। ତ ସେତେ ସମୟ ବସୁଛି, ଛୋଟ ଛୁଆ, ଏତେ ସମୟ ବସି ବସି ତା ଅଣ୍ଟା ପେନ୍ ହେଉଛି, ସେଥିପାଇଁ ଜୋରସେ କାନ୍ଦୁଛି, ମାମା ମୋ ଅଣ୍ଟା ପେନ୍ ହେଉଛି। ତ ମେନ୍ଥ ପ୍ଲସ୍ ଘଷି ଦେଇଥିଲି କାଲି, ଟିକେ ଭଲ ଲାଗିଲା, ଟିକେ ଶୋଇପଡ଼ିଲା। ତାକୁ ବି ଥଣ୍ଡା ଜୋରସେ ଧରିଦେଉଛି ପାଣିଟା। ଆଉ ଯିବା, ଆଉ ଯାଉଛି କ'ଣ ରୋଷେଇ କରିବି, ରୋଷେଇ କରିକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ପୁଅକୁ ଆଣିବା ପାଇଁ।
ଥଣ୍ଡା ଯେ ଚାଲି ବି ପାରୁନି, ଗୋଡ଼ ହାତ ଏତେ ଜୋର ଦରଜ। ଯାଉଛି ତାକୁ ଆଣିବା ପାଇଁ ପୁଅକୁ। ଚାଲି ଚାଲି ଯାଉଛି। ବେଲୁନ ବେଟା ଆସିଲାଣି, ତାକୁ ଆଣିବି। ଆଇଲାଣି। ଆସିଗଲୁ?
ଆଣ୍ଟି ଫୋନ କରିଥିଲେ ନା?
ଆଣ୍ଟି ବସିଛନ୍ତି ତା ଭିତରେ କି?
ନା, ଆଣ୍ଟି ଆଜି ସବୁ। ତୋ ନମ୍ବର କେମିତି ଜାଣିଲୁ? ନମ୍ବର ଦେଲି।
ଦେଲୁ? ତୁ କ'ଣ ଜାଣିଛୁ କି?
ଡାଏରୀ ଦେଖିଦେଲି।
ଆଁ?
ଡାଏରୀ ଦେଖିଦେଲି।
ଡାଏରୀରୁ ଦେଖିକି ଦେଇଦେଲୁ? ଯା ହଉ, ଭେରି ଗୁଡ୍। ମୋ ପୁଅ ତ ଭେରି ଗୁଡ୍ ଆଉ ନା। ଆଜି କଣ ଏତେ ଶୀଘ୍ର ଶୀଘ୍ର ଛୁଟି ହେଇଗଲା? ଆଁ?
ଆଜି ପିଲା ଫାଙ୍କା ନାହାନ୍ତି, ଅଛନ୍ତି।
ଆଗ ଇଆଡ଼େ ଆସ।
ଆଗେ ଯୋଉ ପିଲାଙ୍କୁ ଛାଡ଼ନ୍ତି, ସେ ତାଙ୍କୁ ଛାଡ଼ି ନ ଛାଡ଼ିକି ମୋତେ ଛାଡ଼ନ୍ତି।
ତୋତେ ଆଗ ଛାଡ଼ିଦେଲେ ଆଜି? ଆଁ? ତାପରେ ଆଁ?
ଅଧା ପିଲା ବି ଯାଇ ସାରିଛନ୍ତି। ଟିକେ, ହଁ, ଅଧା ପିଲା ଯାଇ ସାରିଛନ୍ତି।
ଯାଇସାରିଛନ୍ତି?
5ଟା 10ଟା ପିଲା ଯାଇ ସାରିଛନ୍ତି।
ଆଜି ଜୋରେ ଗରମ ପୁରା। ଆଉ ଆଶିଷ ଆଜି ପଳେଇଲା।
କୁଆଡ଼େ?
ତା ମାମୁଁ ଘର ଯାଇଛି।
କୋଉଦିନ ଆସିବ?
ବୁଧବାର।
ବୁଧବାର କୋଉଠି?
ଆଁ?
କୋଉଠି? ସାଇଡ୍?
ହାଇ।
ଆଉ କଣ?
Honours day.
ତ ମୋ କହୁନ, ମୁଁ ତ ସାଙ୍ଗ।
ମୋ ଗେଲୁ ଛୁଆଟେ ହେଇଥିଲା, ଯେଉଁ ମୋବାଇଲଟା ଧରିଥିଲା, ସେଇ ମୋବାଇଲରେ ଆଉ ତାର ସବୁ ଛୋଟବେଳର ଫଟୋ ଆଉ ଇଏ ସବୁ ରଖିଥିଲି। ସେଇଆକୁ ସିଏ ତାର ଦେଖୁଛି ଏବେ। ମୁଁ କହିଲି, ରଖିଥା, ତୁ ଯେବେ ବଡ଼ ହବୁ, ବାହା ସାହା ହବୁ, ସେ ମୋବାଇଲଟା ଥିବ ତୋ ପାଖରେ, ଆଉ ତୋ ମାମାର ସନ୍ତକ ରଖିଥିବୁ ତୋ ମାମାର। ଆଉ ସେ ରଖିଛି। ମୁଁ ରୁଟି କରୁଛି। କ'ଣ କହୁଛ? କାଇଁ? ଗେଲୁନ କହିଲା ଗୋଟେ ରୁଟି ଖାଇବ, ତା ପାଇଁ ଗୋଟେ ରୁଟି ଆଉ ମୋର ଗୋଟେ ରୁଟି ଆଉ ହବିଙ୍କର ଦୁଇଟା ରୁଟି। ତ ରୁଟି ବସେଇ ଦେଇଛି, କରୁଛି। ଆଉ ତରକାରୀ ହେଇସାରିଲାଣି, ଆଳୁ କଷା। ଆଳୁ କଷା ହେଇଛି, ଆଳୁ କଷା ଆଉ ରୁଟି ତ ଖାଇଦେବୁ ଗେଲୁ, ମୁଁ ସମସ୍ତେ ବସିକି ଖାଇବୁ। ଓହ, ଆଜି ସଣ୍ଡେ ଥିଲା ବୋଲି ଆଜି ଟିକେ ଭଲ, ମାନେ ଟିକେ ଲାଗିଲା। ଆଜି ପୁରା ବର୍ଷା ସକାଶେ କୁଆଡ଼େ ଘରୁ ବାହାରି ହେଉନି ତ କିଛି ନାହିଁ। ତ ମୁଣ୍ଡ ବିନ୍ଧୁଛି ଯେ କହିବାକୁ ନାହିଁ। ଆଜି ପ୍ରବଳ ଜୋରସେ ସନ୍ଧ୍ୟାବେଳଟାରୁ ମୁଣ୍ଡ ବିନ୍ଧୁଛି ଯେ ବସିଛି ଗୋଟେ ଘରେ ପଶିକି ବସି ରହିଲି। ଏବେ ଆସିକି ତ ହେଲାଣି 9:30। ଆଉ 9:30ରେ ଆସିକି ରୁଟି କଲି। ଗେଲୁ କହିଲା, ମାମା, ମୋତେ ଭୋକ କଲାଣି। ଆଉ ତ ମୁଁ ଆସିକି ରୁଟି କଲି। ମୁଣ୍ଡ ବିନ୍ଧୁଛି, ଥଣ୍ଡା ହେଇଯାଇଛି, ଜୋରରେ କାଶ ହେଉଛି, ତ ସେଥିପାଇଁ ଏବେ ଆସିକି ରୁଟି କରୁଛି। ରୁଟି ଆଳୁ କଷା କରିଦେଇଛି, ଖାଇଦେବେ। ଖାଇସାରିଲା ପରେ ତାର ଶୋଇବ। କାଲି ସକାଳୁ ଶୀଘ୍ର ଉଠିବାର ଅଛି। କାଲି ସକାଳୁ ଶୀଘ୍ର ଉଠିଲେ ତାର ଯିବ, ସ୍କୁଲ ଯିବ କାଲି। ଆଜି ସିନା ସଣ୍ଡେ ବୋଲି ଛୁଟି ଥିଲା, ଆଉ ଆଜି ଶୋଇଥିଲା, ଦିନ 10ଟା ପର୍ଯ୍ୟନ୍ତ ଶୋଇଥିଲା। ଆଉ କାଲି ସକାଳୁ ଉଠିବ, 6ଟାରୁ ଉଠିବାର ଅଛି କାଲି। ଗେଲୁ, ଶୀଘ୍ର ଖାଇକି ଶୋ। କାଲି ସକାଳୁ ପଣା 6ଟା ବେଳୁ ସ୍କୁଲ।
ଖାଇବି, ମୋ ପାଇଁ କ୍ଷୀର ନିକା।
ଆଁ?
କ୍ଷୀର ପକେଇ ଖାଇବି।
କ୍ଷୀର ପିଇବୁନି କି?
ନା, କ୍ଷୀର ପିଇବି ତ ସେତିକି ଲଗେଇ ଖାଇବି।
ଆଁ?
କ୍ଷୀର ପିଇବି, ପୁଣି ଲଗେଇ ଟିକେ।
ମୁଁ ଖୁଆଇଦେବି, ବ୍ୟସ୍ତ କାହିଁ ହଉଛୁ? ମୁଁ ଖୁଆଇଦେବି।
ମାମା।
ହଁ।
ପୋଟଳ ଆଉ ସରିଗଲା।
ପୋଟଳ ଦେଇଥିଲି ବା, ସରିଗଲାଣି। ଆଉ ତୁ ଖା, ମୁଁ ଦଉଛି। ଆଉ
ବାଇଗଣ ଗୋଟେ।
ବାଇଗଣ ଖାଇଦେ। ଆଉ ବାଇଗଣ ଛଣା ହେଇଥିଲା। ଆଜି କ'ଣ ଆଇଟମ୍? ଭାତ, ଡାଲି।
ଆଉ କଣ? ଭାତ, ଡାଲି।
ଭାତ, ଡାଲି, ଜହ୍ନି ରାଇ ଆଉ ପୋଟଳ ଆଉ ବାଇଗଣ ଛଣା ହେଲା। ଖାଇଦେ ବାଇଗଣ ଛଣା, ପୋଟଳ ଛଣା। ବେଶୀ ଆଉ ଛାଣିନି ପୋଟଳ।
ଆଉ
ପୋଟଳ ମୁଁ ଜମା 2ଟା ଛଣା ବାବାଙ୍କ ପାଇଁ। ଆଉ ଏ ତିନିଟା ପୋଟଳ ଛାଣିଥିଲି।
ଆଉ ଗୋଟେ।
ହଁ।
ତିନିଟା ମତେ ଗୋଟେ ଲାଗୁଛି।
ଆଉ 2ଟା ଅଛି ବାବା।
ହଉ ଦେ।
ଏ
ଆଉ ଦେ।
ଖାଇବୁ? ଆଉ ଭାତ ସବୁ ଫିନିଶ୍ କରିବୁ, ଆଉ ତରକାରୀ ସବୁ ଫିନିଶ୍, ସବୁ ଫିନିଶ୍ କରିବୁ ଯେମିତି, ବୁଝିପାରିଲୁ? ଏଁ, ଖାଇସାରିକି ପାଠ ପଢ଼ା, EVS ସବୁ ଲେଖିବୁ।
ବାବା ଆସିଲେ।
ବାବା ଏଇନା ଆସିବେ ବା, ଫୋନ୍ କରିଥିଲି। ଶୀଘ୍ର ଖାଇଦେ, ମୁଁ ଆଣିକି ଆସୁଛି। ତ ବାଇଗଣ ଆଉ ପୋଟଳ ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇ ଛାଣିଥିଲି, ଆଉ ଏତିକ ଥୋଇଦେଲି, ଆଉ ଛାଣିଲିନି। ଆଉ ଏତିକ ଅଧା ଛାଣିଛି ଆଉ ଅଧା ଥୋଇଦେଲି। ମୁଁ କହିଲି ଏତେ ବହୁତ ହେଇଯିବ, ନଷ୍ଟ ହେବ। ତ ଗେଲୁକୁ ଆଉ ଗୋଟେ ପୋଟଳ ଦେଇଦେବି। ପୁଅ, ଗୋଟେ ଖାଇଦେ। ଆଁ, କ'ଣ ନା ଗୋଟେ ଖା।
ନା ନା ନା, ଚିକେନ ପକୋଡ଼ା।
ଚିକେନ ପକୋଡ଼ା? ଏବେ କ'ଣ ଚିକେନ ପକୋଡ଼ା? ଚିକେନ ପକୋଡ଼ା ଯାଇକି କାର୍ତ୍ତିକ ମାସ ସଇଲେ ଚିକେନ ପକୋଡ଼ା।
ଆଉ
ଆଁ? ସେତିକି ଖାଇସାର ଆଗ, ସବୁ ଭାତ ଫିନିଶ କରି ଖା ଆଗ, ତାପରେ ଯାଇକି ଆଉ ଦେ ପୋଟଳ ବା ସେତିକି।
ଚିକେନ ପକୋଡ଼ା।
ହୁଁ, ଖା, ଖାଇସାରେ ତାପରେ। ଅଙ୍ଗୁ ଫୁଙ୍ଗୁ ଦେଖାଯାଉଛି ଯେ। ଶୀଘ୍ର ଖାଇଦେ। ଯୋଉ ଜହ୍ନି ତରକାରୀ ସବୁ ଖାଇଦେବୁ, ନଷ୍ଟ କରିବୁନୁ।
ନା କିନ୍ତୁ।
ଭାତ ଗୁଡ଼ାକ ତଳେ ଏତେ ପଇଲାଣି ତୋର। ଆଁ, ଜହ୍ନି ତରକାରୀ ଭଲ ଲାଗୁଛି ନା? ଆଁ, ଏ ଏମିତି ଖାଇଲା ବେଳେ ଏମିତି ଖେଳନ୍ତିନି। ଖାଇଲା ବେଳେ ଖେଳିଲେ ଭାତରେ ଲକ୍ଷ୍ମୀ ଛାଡ଼ିବେ, ବୁଝିପାରୁଛୁ? ଟିଭି ବସିକି ଗୋଲୁ ବୋଲୁ ଦେଖୁଛୁ ଇଆଡ଼େ।
ଗୋଲୁ ବୋଲୁ।
ଆଉ ଛୋଟା ଭୀମ। ହଁ ହଁ, ଦଉଛି ର। ଆଉ ଯୋଉ ବ୍ରିଞ୍ଜାଲ ସବୁ ଖାଇଦେବୁ। ଆଉ ସବୁ ପୋଟଳ ଇଏ ଖାଇ। ରୁଟି କରୁଛି ବା।
ରୁଟି ବସେଇଛୁ ନା କଣ?
ଆଁ?
ୟାର, ମୋ ଛୋଟ ମୋବାଇଲ ବି ଟିକେ ଭିଡ଼ିଓ କରିଦେବା।
ଛୋଟ ମୋବାଇଲ ତ ଛୁଆ ବେଳର ମୋବାଇଲ, ତା ଭିତରେ ରଖିଥିଲି ମୁଁ ଇଏ କ'ଣ କହିଲୁ?
ମାମା, ଏଠି ଫଟୋ ଗୁଡ଼ାକ ଏମିତି ଦେଖାଯାଉଛି। ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲୁ। ଦେଖା।
ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲି।
ହଁ, ଦେଖେଇଦେଲୁ।
ସାଙ୍ଗମାନଙ୍କୁ ଟିକେ ଦେଖେଇ ଦଉଛି ବା।
ହେ ମାମା।
ଏଇ ମୋ ପୁଅ। ଆଉ ମୋର ଗୋଟେ ଥିଲା ସାମସଙ୍ଗର ଛୋଟ ମୋବାଇଲ, ଗେଲୁ ଯେତେବେଳେ ଛୋଟଟେ ହେଇଥିଲା ତ ଏଇ ମୋବାଇଲଟା ମୋର ଥିଲା। ସେ ସେଇ ମୋବାଇଲଟାକୁ ଧରିକି ତାର ଖେଳୁଛି। ତା ଦେହରେ ବାଇ ଚଢ଼େଇ ଗୀତଠୁ ଆରମ୍ଭ କରି ତା ପିଲାବେଳର ଫଟୋ ଫଟୋ ସବୁ ଅଛି ସେଇଥିରେ। ଆଉ ସେ ସେଇଟାକୁ
ଏଇଟା ଦେଖନ୍ତୁ ଆମ ରୋଷେଇ ଘର।
ହୁଁ, ଏଇଟା ଦେଖନ୍ତୁ ଆମ ରୋଷେଇ ଘର।
ବେସିନ୍, ଏଇଠି ସବୁ ବାସନ ମଜା ହେଇକି ଥୁଆ ହେଇଛି।
ହୁଁ, ବାସନ କୁସନ ମଜା ହେଇକି ଥୁଆ ହେଇଛି।
ବାସନ
ହଁ, ଏଠି ସବୁ ବାସନ ଥୁଆ ହେଇଛି।
ଏଠି ସବୁ ଡବା ଡବି ଉପରେ।
ଏଠି ସବୁ ଡବା ଡବି ସବୁ ଥୁଆ ହେଇଛି। ମୋ ପୁଅ ତ କହିଦଉଛି ସବୁ। ଏଠି ଆମ ଡବା ଡବି ଥୁଆ ହେଇଛି।
ବଡ ଡବା ଡବି, ଏଠି ଗ୍ୟାସ୍ ଟାଙ୍କିଟା। ଗ୍ୟାସ୍ ଟାଙ୍କି।
ଆଉ ଛୁଆ ବେଳର ମୋବାଇଲ।
ଆଉ ସବୁ ଯାଇକି ଦେଖିଦେବି। ଏଇ ଗୋଟେ କବାଟ ଅଛି।
ଆଉ ସେ ତାର ଛୁଆ ବେଳରେ ଯେଉଁ ମୋବାଇଲ ଧରି।